ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଗାଧୋଇବା ସମୟରେ ପରିଶ୍ରା ହେବା କୌଣସି ରୋଗ ନୁହେଁ, ବରଂ ଏହା ଏକ ଅଦ୍ଭୁତ ଚମତ୍କାର ଅଟେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କଥାଟା ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏହି ଅଦ୍ଭୁତ ଚମତ୍କାର ବିଷୟରେ ଶୁଣିବା ପାଇଁ ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି, ତେବେ ଡେରି ନକରି ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏହା ହେଉଛି ବୈକୁଣ୍ଠ ଲୋକ କଥା। ଗୋଟିଏ ଦିନ ଦେବର୍ଷି ନାରଦ ନାରାୟଣ ନାରାୟଣ ଜପ କରି ବୈକୁଣ୍ଠ ଧାମରେ ପହଞ୍ଚିଲେ ଏବଂ ଭଗବାନ ଶ୍ରୀହରିଙ୍କୁ ପ୍ରଣାମ ଜଣାଇଲେ। ତେବେ ଭଗବାନ ଶ୍ରୀହରି ମଧ୍ୟ ପ୍ରତି ବଦଳରେ ପ୍ରଣାମ ସ୍ୱୀକାର କରି ଦେବର୍ଷି ନାରଦଙ୍କର ଆସିବାର ଅଭିପ୍ରାୟ ପଚାରିଲେ। ତାପରେ ଦେବର୍ଷି ନାରଦ କୁହନ୍ତି, ପ୍ରଭୁ, ସବୁକିଛି ଠିକ୍ ଅଛି, କିନ୍ତୁ ମୁଁ ଯେତେବେଳେ ପୃଥିବୀ ଲୋକ ଭ୍ରମଣ କରୁଥିଲି, ମୁଁ ଗୋଟିଏ ଦୃଶ୍ୟ ଦେଖିଲି ଯେ ଗୋଟିଏ ଯୁବକ ସ୍ନାନ କରୁଥିଲା, ଯାହାକୁ ସ୍ନାନ କରୁଥିବା ସମୟରେ ପରିଶ୍ରା ଲାଗୁଥିଲା। ଏହି କଥାକୁ ନେଇ ସେଠାରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିମାନେ ତାର ମଜାକ ଉଡ଼ାଉଥିଲେ। ସେଥିପାଇଁ ହେ ପ୍ରଭୁ, ମୋ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି କି ସ୍ନାନ କରୁଥିବା ସମୟରେ କାହିଁକି ପରିଶ୍ରା ଲାଗେ? ଏହାର ରହସ୍ୟ ବା ଏହା କୌଣସି ଭୟଙ୍କର ରୋଗର ଲକ୍ଷଣ ଅଟେ? ଏହାପରେ ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, ମୋର ଏହି ମନରେ ଚାଲୁଥିବା ଏହି ପ୍ରଶ୍ନଟିର ଉତ୍ତର ଦେଇ ମୋ ମନର ଜିଜ୍ଞାସାଟିକୁ ଶାନ୍ତ କରନ୍ତୁ। ତାପରେ ଭଗବାନ ଶ୍ରୀହରି ବିଷ୍ଣୁ କହିଲେ, ହେ ଦେବର୍ଷି ନାରଦ, ତମେ ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ବହୁତ ସୁନ୍ଦର ପ୍ରଶ୍ନଟିଏ ପଚାରିଛ। ଏହି ପ୍ରଶ୍ନର ଉତ୍ତର ମୁଁ ଏକ ଅଦ୍ଭୁତ କଥା ମାଧ୍ୟମରେ ଦେବି। ଯେଉଁ ବ୍ୟକ୍ତି ଏହି କଥାଟିକୁ ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରିବ, ତାର କଲ୍ୟାଣ ହେବ ଏବଂ ଯେଉଁ ବ୍ୟକ୍ତି ଏହାକୁ ଅଧା ଅଧୁରା ଶୁଣିବ, ତାକୁ ପାପ ଲାଗିବ। ତାପରେ ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, ମୁଁ ଏହି କଥାଟିକୁ ସମ୍ପୂର୍ଣ୍ଣ ଭଲ ଭାବରେ ଶୁଣିବି ଏବଂ ଏହାକୁ ତିନି ଲୋକରେ ପ୍ରଚାର ପ୍ରସାର ମଧ୍ୟ କରିବି। ତେଣୁ ଆପଣ ଏହି ଜଗତ କଲ୍ୟାଣ କଥାଟିକୁ ଶୁଣାଇବା ପାଇଁ ଆରମ୍ଭ କରନ୍ତୁ। ତାପରେ ଭଗବାନ ବିଷ୍ଣୁ କହିଲେ, ହେ ଦେବର୍ଷି, ତମେ କେବେ ଅନୁମାନ କରିଛ, ଯେତେବେଳେ ମନୁଷ୍ୟମାନେ ସ୍ନାନ କରିବା ପାଇଁ ଯାଆନ୍ତି, ସେତେବେଳେ କାହିଁକି ପରିସ୍ରାର ଚାପ ବଢ଼ି ଯାଇଥାଏ ଏବଂ ଏମିତି ବି ହୁଏ କି ଏତେ ପର୍ଯ୍ୟନ୍ତ କିଛି ବି ନଥିଲା, କିନ୍ତୁ ଶରୀରରେ ପାଣି ପଡ଼ୁ ପଡ଼ୁ ପରିସ୍ରା କରିବା ପାଇଁ ଇଚ୍ଛା ହୋଇଥାଏ? କ'ଣ ଏହା ପଛରେ କୌଣସି ରହସ୍ୟ ଲୁଚି ରହିଛି କିମ୍ବା ଏହା ଏକ ସଂଯୋଗ ଅଟେ? ଆଗକୁ ଭଗବାନ ବିଷ୍ଣୁ କହିଲେ, ହେ ଦେବର୍ଷି ନାରଦ, ଲୋକମାନଙ୍କ ଜୀବନରେ ଏମିତି କିଛି ଘଟଣା ଘଟି ନଥାଏ। ଛୋଟ ଛୋଟ ଘଟଣା ପଛରେ କିଛି ନା କିଛି କାରଣ ଲୁଚି ରହିଛି। କିନ୍ତୁ ଏବେ ଏହା ପ୍ରଶ୍ନ ଉଠିଥାଏ କି ଗାଧୋଇବା ସମୟରେ କାହିଁକି ପରିସ୍ରା ଲାଗିଥାଏ? କ'ଣ ଏହା ଶରୀରର କୌଣସି ଦୁର୍ବଳତା ଅଟେ? କ'ଣ ଏହା କୌଣସି ରୋଗର ସଂକେତ ଅଟେ? କିମ୍ବା ଏହା ମସ୍ତିଷ୍କ ଏବଂ ଶରୀର ମଧ୍ୟରେ ଗଭୀର ସମ୍ପର୍କ ଆଡ଼କୁ ଇସାରା କରିଥାଏ? ବାସ୍ ବୁଝିଯାଆନ୍ତୁ, ଯଦି ଏହା ଶରୀରର ସାମାନ୍ୟ କାର୍ଯ୍ୟ, ତେବେ କେହି ବି ଏହାର ଗଭୀରତାକୁ ଏମିତି ଅନୁଭବ କରିପାରନ୍ତେ। ଭଗବାନ କୁହନ୍ତି, ସ୍ନାନ କେବଳ ସଫାସୁତୁରା କଥା ନୁହେଁ, ବରଂ ସ୍ନାନ ଏକ ଏପରି ପ୍ରକ୍ରିୟା ଯେଉଁଥିରେ ଶରୀର, ମସ୍ତିଷ୍କ ଏବଂ ମନୁଷ୍ୟ ପୁରା ଚେତନା ଯୋଡ଼ି ହୋଇ ରହିଛି। ଜଳ, ଯାହାକୁ ପବିତ୍ର ତତ୍ତ୍ୱ ବୋଲି ମନାଯାଉଛି, ଯାହା କେବଳ ଲୋକମାନଙ୍କର ଶରୀରକୁ ଧୋଇନଥାଏ, ବରଂ ଏହା ଭିତରେ ଥିବା ଥକାଇ, ଚିନ୍ତା, ଚାପକୁ ସଫା କରିଥାଏ। ଏବଂ ଯେତେବେଳେ ଲୋକଙ୍କର ଶରୀର ହାଲକା ହୋଇଥାଏ, ଏହି ଚାପ ପରିସ୍ରା ରୂପରେ ବାହାରକୁ ବାହାରିଥାଏ। କିନ୍ତୁ ଏହା ଏକ ସାମାନ୍ୟ କଥା ଅଟେ।
କିନ୍ତୁ ଏହାର ପ୍ରକୃତ କାରଣ ବହୁତ ଗଭୀର ଅଟେ। କାରଣ ମନୁଷ୍ୟଙ୍କ ଅନୁଭବ ମନରେ ହୋଇଥାଏ ଏବଂ ମନର ସମସ୍ତ ଅନୁଭୂତି ଶରୀରକୁ ଓହ୍ଲାଇଥାଏ। କିନ୍ତୁ ଯେତେବେଳେ ଲୋକ ସ୍ନାନ କରନ୍ତି, ଏହା କେବଳ ଜୈବିକ ପ୍ରକ୍ରିୟା ନୁହେଁ, ବରଂ ଲୋକମାନଙ୍କର ଶରୀର ଏବଂ ମନ ମଧ୍ୟରେ ଏକ ବାର୍ତ୍ତାଳାପ ଅଟେ। ତେଣୁ ଭଗବାନ ବିଷ୍ଣୁ କୁହନ୍ତି, ହେ ଦେବର୍ଷି, ଆପଣ ବୁଝନ୍ତୁ, ଯେତେବେଳେ ଜଳ ମନୁଷ୍ୟଙ୍କ ଶରୀରକୁ ଛୁଇଁଥାଏ, ତେବେ କ'ଣ ହୋଇଥାଏ? ଏହା ମନୁଷ୍ୟଙ୍କର ତ୍ୱଚା ଏବଂ ଲୋମ କ୍ଷେତ୍ରରେ ହଲଚଲ କରିଦେଇଥାଏ। ତନ୍ତ୍ରର ତନ୍ତ୍ର ସକ୍ରିୟ ହୋଇଯାଇଥାଏ। ଥଣ୍ଡା ଏବଂ ଗରମ ପାଣି ମନୁଷ୍ୟକୁ କହିଥାଏ କି ଶରୀରରୁ କିଛି ନିଷ୍କାସନ ହେବାର ଆବଶ୍ୟକତା ଅଛି। ଏହାର ପ୍ରଥମ ପ୍ରକ୍ରିୟା ହେଉଛି ପରିଶ୍ରା କରିବା ଅଟେ। ଏହା କେବଳ ମୂତ୍ରାଶୟର ପ୍ରକ୍ରିୟା। ତେବେ ସ୍ନାନ କରିବା ପୂର୍ବରୁ କାହିଁକି ହୋଇନଥାଏ ଏବଂ ପାଣି ପଡ଼ିବା ଦ୍ୱାରା କାହିଁକି ଅନାଚକ ହୋଇଥାଏ? ଯେତେବେଳେ ମନୁଷ୍ୟ ସ୍ନାନ କରିବା ଆରମ୍ଭ କରିଦିଏ, ସେତେବେଳେ ଶରୀର ଆରାମସ୍ଥିତ ଆଡ଼କୁ ଚାଲି ଯାଇଥାଏ ଏବଂ ଯେତେବେଳେ ଶରୀର ଆରାମ କରିଥାଏ, ଏହା ସିଧାସଳଖ ପରିସ୍ରା ଉପରେ ଚାପ ପକାଇଥାଏ। ଏହା କେତେବେଳେ ଗଭୀର ନିଶ୍ୱାସ ଦ୍ୱାରା ଏବଂ ଏହା କେତେବେଳେ ଥକାପଣ ଦ୍ୱାରା ଅନୁଭବ ହୋଇଥାଏ। ମନୁଷ୍ୟ ସେତେବେଳେ ପର୍ଯ୍ୟନ୍ତ ଚାପରେ ରହିଥାଏ, ଯେତେବେଳେ ଯାଏଁ ସେ ନିଜକୁ ଛାଡ଼ିବା ଶିଖିନଥାଏ। ସ୍ନାନ କରିବା, ପାଣିରେ ବୁଡ଼ିବା, ଏହିସବୁ କାମ ଏଥିପାଇଁ ଭଲ ଲାଗେ, କାହିଁକି ନା ଲୋକମାନେ ଭିତର ବୋଝକୁ ହଟେଇ ଦେଇଥାନ୍ତି। ଯେତେବେଳେ ଗରମ ଦିନରେ ଲୋକମାନେ ଥଣ୍ଡା ପାଣିରେ ଗାଧୋଇବା ପାଇଁ ବସନ୍ତି, ସେତେବେଳେ ଶରୀରରେ ପାଣିର ଛିଟକା ଏକ ପ୍ରକାରର ଝଟକା ଦେଇଥାଏ ଏବଂ ସେହି ସମୟରେ ଶରୀର ନିୟନ୍ତ୍ରଣ ହରାଇ ବସିଥାଏ। ତେଣୁ ଏହା ଶୁଣି ଦେବର୍ଷି ନାରଦ କୁହନ୍ତି, ହେ ପ୍ରଭୁ, କ'ଣ ଏହା ସମସ୍ତଙ୍କ ସହିତ ହୋଇଥାଏ? ତେବେ ଭଗବାନ ବିଷ୍ଣୁ ଏହି କଥା ଶୁଣି କହିଲେ, ହେ ଦେବର୍ଷି ନାରଦ, ଏହା ପ୍ରତ୍ୟେକ ମଣିଷଙ୍କ ଜୀବନରେ ଥରେ ନା ଥରେ ହୋଇଥାଏ। କେବେ ନା କେବେ କୌଣସି ନା କୌଣସି ମାନବ ଏହାକୁ ଅନୁଭବ କରିଥାନ୍ତି। କିନ୍ତୁ ଫରକ ଏତିକି ଯେ କିଛି ଲୋକ ଏହାକୁ ସାଧାରଣ ଘଟଣା ଭାବି ଭୁଲି ଯାଆନ୍ତି ଓ ଅନ୍ୟ କିଛି ଲୋକମାନେ ଏହାର ରହସ୍ୟ ଜାଣିବା ପାଇଁ ଲାଗି ପଡ଼ିଥାନ୍ତି। ସେମାନଙ୍କୁ ଜ୍ଞାନର ଚରମ ସୀମାରେ ପହଞ୍ଚାଇ ଦେଇଥାଏ, କାହିଁକି ନା ଏହା ପଛରେ ଏକ ଭଲ ରହସ୍ୟ ରହିଛି। ପାଣି ଏବଂ ପରିସ୍ରା ଗୋଟିଏ ତତ୍ତ୍ୱରେ ହୋଇଥାଏ। ଯେତେବେଳେ ପାଣି ବାହାର ପଟୁ ଶରୀରକୁ ସ୍ପର୍ଶ କରିଥାଏ, ସେତେବେଳେ ଶରୀର ଭିତର ପାଣି ମଧ୍ୟ ପ୍ରତିକ୍ରିୟା କରିଥାଏ। ଏହା ପ୍ରକୃତିର ସନ୍ତୁଳନ ଅଟେ। ଏହା ପ୍ରକୃତି ଏବଂ ଶରୀର ମଧ୍ୟରେ ତିଆରି ଗୋଟିଏ ସମ୍ପର୍କ ଆଇନା ସଦୃଶ୍ୟ। ଯାହା ଭିତରେ ହୋଇଥାଏ, ତାହା ବାହାରେ ମଧ୍ୟ ପରିଲକ୍ଷିତ ହୋଇଥାଏ ଏବଂ ଯାହା ଭିତରେ ହୋଇଥାଏ, ତାହା ବାହାରେ ମଧ୍ୟ ପରିଲକ୍ଷିତ ହୋଇଥାଏ। ଯେତେବେଳେ ବାହାରର ପାଣି ଶରୀରରେ ଲାଗିଥାଏ, ସେତେବେଳେ ଭିତରର ପାଣିକୁ ଅର୍ଥାତ୍ ପରିସ୍ରାର ଇଚ୍ଛାକୁ ବଢ଼ାଇଥାଏ। କିନ୍ତୁ ଏହା ପ୍ରଶ୍ନ ଉଠିଥାଏ କି ଏହା ମୂତ୍ରାଶୟ ଏବଂ ପାଣିର ସମ୍ପର୍କ ନା ଏହା ଭିତରେ ଅଲଗା କିଛି ରହସ୍ୟ ରହିଅଛି? କ'ଣ ଏହା କୌଣସି ଦୁର୍ବଳତାର ସଂକେତ ଅଟେ କିମ୍ବା ଏହା କୌଣସି ରୋଗର ପ୍ରାଥମିକ ଲକ୍ଷଣ ଅଟେ, ନା ଏହା ଶରୀର ଏବଂ ମନ ମଧ୍ୟରେ ଏକ ବାର୍ତ୍ତାଳାପ ଅଟେ? ଏହିଠୁ ଆରମ୍ଭ ହୋଇଥାଏ ମନୁଷ୍ୟର ଅସଲ ଯାତ୍ରା, ଶରୀରର ବିଜ୍ଞାନଠୁ ଆରମ୍ଭ କରି ଆଧ୍ୟାତ୍ମିକ ଦୃଷ୍ଟିକୋଣ ପର୍ଯ୍ୟନ୍ତ। କାରଣ ଏହାକୁ ଯଦି ମନୁଷ୍ୟମାନେ ସାଧାରଣ ଭାବି ଅବହେଳା କରନ୍ତି, ତେବେ ସେମାନେ ବହୁତ ବଡ଼ ସଙ୍କଟରେ ପଡ଼ିଯିବେ। କିନ୍ତୁ ଏତିକି ଫରକ ଯେ କିଛି ଲୋକ ଏହାକୁ ଅଧିକ ଅନୁଭବ କରନ୍ତି ଏବଂ ଆଉ କିଛି ଲୋକ ଏହାକୁ କମ୍ ଅନୁଭବ କରନ୍ତି। ମନୋବିଜ୍ଞାନଙ୍କ ମତ ଅନୁସାରେ ମନୁଷ୍ୟର ମନ ଏବଂ ଶରୀରର ଗଭୀରତାରେ ଜଡ଼ିତ ହୋଇଅଛି। ଯେତେବେଳେ ମନ ଆରାମ କରିଥାଏ, ଯେତେବେଳେ ଶରୀର ରିଲିଜ ହେବା ପାଇଁ ଚାହିଁଥାଏ, ଏହାକୁ କଥାରସିସ୍ କୁହାଯାଇଥାଏ। ଭଗବାନ ବିଷ୍ଣୁ କହିଲେ, ଥରେ ଚିନ୍ତା କରନ୍ତୁ, ଯେତେବେଳେ ଲୋକେ କାନ୍ଦନ୍ତି, ସେତେବେଳେ ସେମାନେ କ'ଣ ଅନୁଭବ କରନ୍ତି? ପ୍ରଥମେ ତ ଭାରି ଭାରି ଲାଗିଥାଏ, କିନ୍ତୁ କାନ୍ଦି ସାରିବା ପରେ ମନ ହାଲକା ଲାଗିଥାଏ। ଠିକ୍ ଏହିପରି ପରିଶ୍ରା ମଧ୍ୟ ହୋଇଥାଏ। ଏହା ଏକ ପ୍ରକାରର ସଫା ସୁତୁରା ଅଟେ। ମନୁଷ୍ୟ ଲଗାତାର ଚାପ ତଳେ ରହିଥାଏ, ଯେମିତିକି ଚିନ୍ତା, ରାଗ, ରୋଷ, ଅଭିମାନ, ଏସବୁ ଶରୀର ଭିତରେ ଜମାଟ ବାନ୍ଧି ରହିଥାଏ। ଯେତେବେଳେ ମନୁଷ୍ୟ ସ୍ନାନ କରିଥାଏ, ସେତେବେଳେ ଜଳ କେବଳ ମନୁଷ୍ୟର ଶରୀରକୁ ଧୋଇ ନଥାଏ, ବରଂ ଏହା ମନୁଷ୍ୟ ଭିତରେ ଥିବା ଚାପକୁ ମଧ୍ୟ କମାଇ ଦେଇଥାଏ। ଏବଂ ଯେତେ ଚାପ କମ୍ ହୋଇଥାଏ, ସେତେବେଳେ ମନୁଷ୍ୟର ଶରୀରରୁ ଛୋଟ ଛୋଟ ସଂକେତ ବାହାରିବା ଆରମ୍ଭ ହୋଇଥାଏ। ଯେମିତିକି ପରିଶ୍ରା ହେବାର ଇଚ୍ଛା ଜୈବିକ ନୁହେଁ, ବରଂ ଏହା ମନୋବୈଜ୍ଞାନିକ ଅଟେ। ଆଗକୁ ଭଗବାନ ବିଷ୍ଣୁ କହିଲେ, ମାର ଗର୍ଭରେ ପାଣି ଭିତରେ ଘେରି ହୋଇ ଜନ୍ମ ହେଉଥିଲେ। ମନୁଷ୍ୟର ପ୍ରଥମ ଅନୁଭୂତି ପାଣିରୁ ହୋଇଥାଏ। ଜଳ ମନୁଷ୍ୟର ଶରୀରକୁ ସ୍ପର୍ଶ ଆମର ଅବଚେତନ ମନ ସକ୍ରିୟ ହୋଇଯାଇଥାଏ। ସେଥିପାଇଁ ସ୍ନାନ କରିବାକୁ ଆନନ୍ଦ ଲାଗିଥାଏ। ସେଥିପାଇଁ ସ୍ନାନ କରିବା ପାଇଁ ବହୁତ ଭଲ ଲାଗିଥାଏ। ଯେମିତିକି ନଦୀ କୂଳରେ କିମ୍ବା ପୋଖରୀ ତୁଟରେ ବସି ଗାଧୋଇବା ପାଇଁ ବହୁତ ଆରାମ ଲାଗିଥାଏ। କାହିଁକି ନା ମାର ଗର୍ଭରେ ଶିଶୁ ପୁରା ଆରାମରେ ରହିଥିଲା, ନା କୌଣସି ଚିନ୍ତା ଥିଲା, ନା କୌଣସି ଚାପରେ ଥିଲା। ସେ ପାଣିର ଆଢୁଆଳରେ ରହିଥିବାରୁ ସେ ବହୁତ ଖୁସିରେ ଥିଲା। କିନ୍ତୁ ଏହା ପ୍ରଶ୍ନ ଉଠେ ଯେ ଗାଧୋଇବା ସମୟରେ ପରିସ୍ରା କରିବା ଏକ ସାଧାରଣ ରିଫ୍ଲେକ୍ସ ଅଟେ ନା ଏହା କୌଣସି ବଡ଼ ରୋଗର ସଂକେତ ଅଟେ? ବିଜ୍ଞାନ କହିଥାଏ କି ଯଦି ଏହା ବହୁତ ଥର ହୋଇଥାଏ ଏବଂ ଏହାକୁ ନିୟନ୍ତ୍ରଣ କରିବା ସମ୍ଭବ ହୋଇନଥାଏ, ତେବେ ଏହା କୌଣସି ରୋଗର ସଂକେତ ହୋଇଥାଏ। କିନ୍ତୁ ଏହା ଯଦି କେବେ କେବେ ହୋଇଥାଏ, ତେବେ ଏହା ସାଧାରଣ ଅଟେ। କିନ୍ତୁ ପ୍ରଶ୍ନ ଏହା ହେଉଛି କି କ'ଣ ଏହାକୁ ଆପଣ ସାଧାରଣ ଭାବି ଅବହେଳା କରୁଛନ୍ତି କି? ସମସ୍ତ ପ୍ରକାରର ଘଟଣା ଜୈବିକ ହୋଇନଥାଏ, କିନ୍ତୁ କିଛି କିଛି ଆଧ୍ୟାତ୍ମିକ ହୋଇଥାଏ। ପରିସ୍ରା, ହସ, ଲୁହ ଏହିସବୁ କାର୍ଯ୍ୟ ଛୋଟ ଛୋଟ ହୋଇଥିଲେ ମଧ୍ୟ ଏହା ପଛରେ ବହୁତ ବଡ଼ କାରଣ ଲୁଚି ରହିଥାଏ। ଏହିପରି ଭାବରେ ଭଗବାନ ବିଷ୍ଣୁ ଦେବର୍ଷି ନାରଦଙ୍କୁ ଏହି ପ୍ରଶ୍ନର ଉତ୍ତରଟିଏ ଦେଲେ ଏବଂ ଏହାର ଯେଉଁ କାରଣ ରହିଥିଲା ତାହାକୁ ମଧ୍ୟ ଭଲ ଭାବରେ ବୁଝାଇଦେଲେ, ଯାହାଦ୍ୱାରା କି ସମଗ୍ର ମାନବ ଜାତିର କଲ୍ୟାଣ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ମୁଁ ଏହିଠାରେ ସମାପ୍ତ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀହରି ବିଷ୍ଣୁ ଅବଶ୍ୟ ଲେଖିଦେବେ। ଆଜି ପାଇଁ ରହୁଛି, ନମସ୍କାର।